ଚଳିତ ବର୍ଷ ରବି ହେଉଛନ୍ତି ରାଜା, ବୁଧ ହେଉଛନ୍ତି ମନ୍ତ୍ରୀ, ପୁରୋହିତ ହେଉଛନ୍ତି ଶନି। ତେଣୁ ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଅଶାନ୍ତିର ବାତାବରଣ ଦେଖାଯିବ ଏବଂ ଭାରତବର୍ଷରେ ମଧ୍ୟ ଯଦ୍ୟପି ସରକାର ସ୍ଥିର ରହିବେ, ତଥାପି ପରସ୍ପର ମଧ୍ୟରେ କଳି ତକରାଳ ଏବଂ ରୋଗ ଭୟ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜିଠାରୁ ନୂତନ ପଞ୍ଜିକାର ଅୟମ ଆରମ୍ଭ କରାଯାଇଛି ଏବଂ ଏହି ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ଦିନ। ତେଣୁ ଆଜିଠାରୁ ଏହି ପଞ୍ଜିକା ପ୍ରଚଳନ କରାଗଲା। ଏହି ପଞ୍ଜିକାରେ ଚଳିତ ବର୍ଷ ଅର୍ଥାତ୍ 26 ମସିହା ଏପ୍ରିଲ 14 ତାରିଖ ଠାରୁ ପୁଣି 27 ମସିହା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜିକା ପ୍ରଚଳନ କରାଗଲା ଏବଂ ଏହି ପଞ୍ଜିକାରେ କେଉଁ ଦିନ ବିବାହ ଏବଂ କେଉଁ ଦିନ ବ୍ରତଘର, ତା ସହିତ ଗୃହ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ଏସବୁ ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି ଏବଂ କେତେ ସୂର୍ଯ୍ୟପରାଗ ପଡ଼ିବ, ଚନ୍ଦ୍ରଗ୍ରହଣ ପଡ଼ିବ, ତାର ମଧ୍ୟ ଉଲ୍ଲେଖ ରହିଛି। ଯାହା ପାଞ୍ଜିରୁ ଜଣାଯାଏ, ଚଳିତ ବର୍ଷ କୌଣସି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଆମ ଭାରତବର୍ଷକୁ ବା ଓଡ଼ିଶାକୁ ଦେଖାଯିବ ନାହିଁ। ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ସଂଘଟିତ ହେବ, କିନ୍ତୁ ତାହା ବିଦେଶରେ ସଂଘଟିତ ହେବ। ଏଇ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଭାରତବର୍ଷକୁ ବା ଓଡ଼ିଶାରେ ପାଳିତ ହେବ ନାହିଁ। ଏହା ସହିତ ଏହି ପଞ୍ଜିକାରେ ବିଶ୍ୱରେ କ'ଣ ଘଟଣା ଘଟିବ ସେ କଥା ମଧ୍ୟ ଉଲ୍ଲେଖ ରହିଛି। ଏହି ପଞ୍ଜିକା ବର୍ଷରେ ବିଶ୍ୱରେ ଅଶାନ୍ତି ସୃଷ୍ଟି ହେବ, କାରଣ ଏଇ ଯେଉଁ ଚଳିତ ବର୍ଷ ରବି ହେଉଛନ୍ତି ରାଜା, ବୁଧ ହେଉଛନ୍ତି ମନ୍ତ୍ରୀ, ପୁରୋହିତ ହେଉଛନ୍ତି ଶନି। ତେଣୁ ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଅଶାନ୍ତିର ବାତାବରଣ ଦେଖାଯିବ ଏବଂ ଭାରତବର୍ଷରେ ମଧ୍ୟ ଯଦ୍ୟପି ସରକାର ସ୍ଥିର ରହିବେ, ତଥାପି ପରସ୍ପର ମଧ୍ୟରେ କଳି ତକରାଳ ଏବଂ ରୋଗ ଭୟ ମଧ୍ୟ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ନାନା ବାଦ ବିସମ୍ବାଦ ହେବ ଏବଂ ବର୍ଷ ଆରମ୍ଭରୁ ଅଗ୍ନି ଦେବତା ସେ ହନୁମାନଙ୍କର କପାଳ ଦେଶରେ ରହୁଛନ୍ତି, ଯାହାଫଳରେ ଦକ୍ଷିଣ ପଶ୍ଚିମାଞ୍ଚଳରେ ଅଧିକ ଅଗ୍ନିଭୟ ହେବାର ସମ୍ଭାବନା ଅଛି। ବାତ୍ୟା, ଭୂମିକମ୍ପ ତାହା ମଧ୍ୟ ହେବାର ସମ୍ଭାବନା ଅଛି। ଏଥିସହିତ ଏଇ ଯେଉଁ ବର୍ଷକରେ ଯେଉଁ 12 ଗୋଟି ରାଶି ରହିଛି, 12 ଗୋଟି ରାଶିର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆୟବ୍ୟୟର ମଧ୍ୟ ବିବରଣୀ ଦିଆଯାଇଛି ଏବଂ ସେ ଆୟବ୍ୟୟର ବିବରଣୀ ଅନୁସାରେ ଜଣାପଡ଼ୁଛି, ମେଷ 14 ଆୟ 2 ବ୍ୟୟ, ବୃଷ 8 ଆୟ 5 ବ୍ୟୟ, ମିଥୁନ 14 ଆୟ 4 ବ୍ୟୟ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 8 ଆୟ 3 ବ୍ୟୟ, ସିଂହ 11 ଆୟ 2 ବ୍ୟୟ, କନ୍ୟା 14 ଆୟ 4 ବ୍ୟୟ, ତୁଳା 8 ଆୟ 5 ବ୍ୟୟ, ବିଛା 14 ଆୟ 2 ବ୍ୟୟ, ଧନୁ 11 ଆୟ 4 ବ୍ୟୟ, ମକର 5 ଆୟ 5 ବ୍ୟୟ, କୁମ୍ଭ ମଧ୍ୟ 5 ଆୟ 5 ବ୍ୟୟ, ମୀନ 11 ଆୟ 4 ବ୍ୟୟ। ଏଇଭଳି ଭାବରେ ବହୁତ କଥା ଏହି ପଞ୍ଜିକାରେ ଅଛି। ତାହା ଆଜିଠାରୁ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହେଲା।